ବେତନଟୀ ବ୍ଲକ ଗଡ଼ଦେଉଳିଆ ପଞ୍ଚାୟତରେ ଆରମ୍ଭ ହେଉଥିବା କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଶିଙ୍ଗା ଥାନା ଅଧିକାରୀଙ୍କ ସହିତ ବେତନଟୀ ତହସିଲଦାର ନିର୍ମାଣ ହେଉଥିବା କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ପରିସୀମାକୁ ନାଲି ପତାକା ଲଗାଇ ଦେଇଛନ୍ତି। ସେହି ସ୍ଥାନରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଗ୍ରାମବାସୀମାନଙ୍କ କହିବା କଥା ଯେ, ଜାଗା ଚିହ୍ନଟ ହୋଇ କାର୍ଯ୍ୟ ହେଉଥିବା ବେଳେ ସେଥିରେ ରୋକ ଲଗାଯିବା ଠିକ୍ ହେଉନାହିଁ। ଏହାକୁ ବନ୍ଦ କରିବାର କାରଣ କ'ଣ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, କାର୍ଯ୍ୟ କରିବାକୁ ଅନୁମତି ଦେଇ କାହିଁକି ବନ୍ଦ କରାଗଲା? ଲୋକଙ୍କ ସ୍ୱାର୍ଥକୁ ନ ଦେଖି ଉନ୍ନୟନ କାର୍ଯ୍ୟକୁ ବାଧା ଦେବାର ଉଦ୍ଦେଶ୍ୟ କ'ଣ ଓ କାହାର ସ୍ୱାର୍ଥ ପାଇଁ ଏହା କରାଯାଇଛି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏଥିସହିତ ପ୍ରଶାସନକୁ ସେ ଆକ୍ଷେପ କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ସେହି ପ୍ରଶ୍ନ ଦୋହରାଇଛନ୍ତି। ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ଦେବାର ଉଦ୍ଦେଶ୍ୟ କ'ଣ ବୋଲି ସେମାନେ ଜାଣିବାକୁ ଚାହିଁଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଗଡ଼ଦଳିଆ ଜିପିର ସରପଞ୍ଚ ମଧୁ ସିଂ ମୋ ନାଁ। ମୁଁ 18-19ରେ ମୁଁ ଗୋଟେ ଡିଆର୍ଡିରେ ପାସ୍ କରିକି ଆଣିଥିଲି ଆମର କଲ୍ୟାଣ ମଣ୍ଡପ। ଆଉ ସେଇ କଲ୍ୟାଣ ମଣ୍ଡପକୁ ମୁଁ ଆଜି ଦୀର୍ଘ ଦିନ ବିଡ଼ିଓ ପାଖକୁ, ତହସିଲଦାର ପାଖକୁ, ଆର୍ଆଇ ପାଖରୁ ତ ମୁଁ ଯାଇକି ବଦ ରିପୋର୍ଟ, ଟେଷ୍ଟ ରିପୋର୍ଟ ମୁଁ ସବୁ ସବ୍ କଲେକ୍ଟର ଯାଇକି ମୁଁ ପାଇଥିଲି। ସେଇ ଜାଗାରେ ମୁଁ କାମଟା ବି ଆରମ୍ଭ ମୁଁ କରିଥିଲି। ଯେହେତୁକି ଆଜି ତହସିଲଦାର ମୋତେ ପଚାରିଲେ ଯେ ଏ ଜାଗାରେ କାହିଁକି କରିଛ? ସେ ଜାଗାର ଆମେ ଯେହେତୁକି ବଦ ରିପୋର୍ଟ, ଟେଷ୍ଟ ରିପୋର୍ଟ ଆମେ ପାଇଥିଲୁ, ସେଥିପାଇଁ ଜେଇକୁ ବି ଆଣିକି ଆମେ ଦେଖେଇଥିଲୁ ଯେ ଏଇ ଜାଗାର କଲ୍ୟାଣ ମଣ୍ଡପଟା ହେଇଥିବ ହେବା ଦରକାର। ତ ସେମାନେ ଆମକୁ କହିଲେ, ହଁ, ଏଇଟା ଭଲ ହେବ। ଏଇ ଜାଗାର କରିବା ପାଇଁ ବି ଆମେ ତହସିଲଦାରକୁ ବି ଡାକିଥିଲୁ, ଦେଖେଇଥିଲୁ ଏବଂ ତହସିଲଦାର ଅଫିସକୁ ଦିନେ ଯାଇଥିଲୁ। କଲେକ୍ଟର ବି ସେଇଠି ଥିଲେ। କଲେକ୍ଟର ସାମ୍ନାରେ କଥାବାର୍ତ୍ତା ହେଲୁ ଯେ ଏତେ ଦିନ ଧରି ଆମେ ଦୌଡ଼ିଛୁ ଏଇ କାମ ପାଇଁ, ସାର୍, ଆମେ କରିପାରିବାନି କି? କହିଲା, ହଁ, ଠିକ୍ ଅଛି। କଲେକ୍ଟର ବି ସେଇଦିନ ଆସିଥିଲେ 16 ତାରିଖ ଆମର ତହସିଲ ଅଫିସକୁ। ତହସିଲଦାର ବି ସେଇଠି ଥିଲେ, ବିଡ଼ିଓ ବି ଥିଲେ। ସେ ତହସିଲଦାର ଯିଏ, ବିଡ଼ିଓ ବି ସିଏ। ତାପରେ ସିଏ କହିଲେ, 2 ଦିନ ଭିତରେ, କଲେକ୍ଟର କହିଲେ, ଏଇଟା ସର୍ଟ ଆଉଟ୍ କର, କାମ ଆରମ୍ଭ କର, କାହିଁକି ଏତେ ଦିନ ଲେଟ୍ କରୁଛ? ତ ଆମେ ଜେଇକୁ ବି କହିଲେ, ସାର୍, ଏରକ ଆମେ ଯାଇଥିଲୁ କଲେକ୍ଟର ପାଖକୁ, କଲେକ୍ଟର ବି ବିଡ଼ିଓ ସାର୍ ବି ଏଇ କଥା କହିଲେ ଯେ କାମ ଶୀଘ୍ର ଆରମ୍ଭ କର। ଆମେ କାମ ଆରମ୍ଭ କରିଥିଲୁ। କିଛି ଲୋକ ଆମର ଅଛନ୍ତି ଏଇଠି ବିରୋଧୀ ଓ ଅସାମାଜିକ ଲୋକ, ସେମାନେ ଯାଇକି କମ୍ପ୍ଲେନ୍ ଗୋଟେ ଦେଲେ। ସେଇ କମ୍ପ୍ଲେନ୍ ମାଧ୍ୟମରେ ମୋତେ ତହସିଲଦାର ଗୋଟେ କାଲି ଗୋଟେ ଚିଠି କରିଛନ୍ତି ଯେ ସେଇଟାକୁ କାମ ବନ୍ଦ କରନ୍ତୁ। ଆମେ କହିଲେ, କେମିତି କାମ ବନ୍ଦ କରିବ? ଯେହେତୁ କି ମୋ ପାଖରୁ ଫାଇଲ୍ ସବୁ ଓକେ ଅଛି, ମୁଁ ସେଥିପାଇଁ ଫାଇଲ୍ ବି ଦେଖେଇବା ପାଇଁ ପ୍ରସ୍ତୁତ ଅଛି, ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ମୁଁ ଚାହୁଁଛି ମୋ ପ୍ରଶାସନ ଭାଇମାନଙ୍କୁ, କାହିଁକି ମୋତେ ଡିଲେ କରୁଛନ୍ତି, କାହିଁକି ମୋତେ କରିତେ ଦେଉନାହାନ୍ତି, ମୁଁ କିଛି ଜାଣିପାରୁନାହିଁ। ଆଜି ଆସିଥିଲେ ଆମର ବୈଶିଙ୍ଗା ୱାଇସି ଆସିଥିଲେ, ତାପରେ ତହସିଲଦାର ଆସିଥିଲେ, ଆର୍ଆଇ ବି ଆସିଥିଲେ। ଆସିକି କ'ଣ ପତାକା ଫତକା ସବୁ ଷ୍ଟେପ୍ କରିକି ଯାଇଛନ୍ତି। ମୁଁ ତ ନଥିଲି। 140 ସେ ଲଗେଇଛନ୍ତି। ଆମର ଡିମାଣ୍ଡ ଯେ ଆମର କାମ ହେବା ଦରକାର ଏ ଗଡ଼ଦଳିଆ ପଞ୍ଚାୟତର, ଯେହେତୁ କି 35 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଛି। ମୁଁ ସମସ୍ତଙ୍କୁ ଉନ୍ନୟନ କାମଟା ମୋର ହେଇଯାଉ। ମୁଁ ସମସ୍ତେ ମାନେ ସାଧାରଣ ମୋର ଭୋଟରମାନଙ୍କୁ, ମୋର ଗାଁ ଗ୍ରାମବାସୀମାନଙ୍କୁ ମୁଁ ଚାହୁଁଛି ଯେ ମୋତେ ଏ ଜାଗା ନ ହେଇକି ବି ଆଉ କେ ଜାଗାର ଯଦି ସେମାନେ ଚାହୁଁଛନ୍ତି ମୋତେ ଦଉନ୍ତି। ମୁଁ ତହସିଲଦାର ଆର୍ଆଇକୁ ବି କହୁଛି ଯେ ମୋତେ ଯଦି ତମର ଯଦି ଏଇଠି କରିବାର ନଥିଲା, ମୋତେ ଶୀଘ୍ର କାହିଁକି ଆଉ ଗୋଟେ ଜାଗା ସେ ନଦେଲେ? ତ ସେଥିପାଇଁ ମୁଁ ଏଇ ଜାଗାରେ ହିଁ ସିଲେକ୍ଟ କରିଥିଲି। ଆଉ ଗ୍ରାମବାସୀକୁ ସମସ୍ତେ ନେଇକି ମୋର ୱାର୍ଡ଼ ମତ୍ର ହଉ, କିନ୍ତୁ କାମ ହେବା ଦରକାର। ଯଦି କାମ ନ ହେଇଗଲା, ଯଦି ପଇସା ଆମର ଫେରିଗଲା, ଆମର ଲାଭ କ'ଣ? ଯେ କ'ଣ ଏଇ ବିରୋଧୀ ବାଲାଙ୍କ ଦେଇକି ଆମେ କ'ଣ କାମ ବନ୍ଦ କରିଦେବା? ଯେ ବିରୋଧୀ ବାଲାଙ୍କର ଯଦି ତହସିଲଦାର ତାଙ୍କ କଥା ଶୁଣୁଛି, ତ ଆମ କଥା କାହିଁକି ନ ଶୁଣିବ? ଆମେ କ'ଣ ସରପଞ୍ଚ ହେଇଛି କି କ'ଣ ଭୁକୁଆ ନା ଆମେ କିଛି କରି? ତହସିଲଦାର ବି ଜାଣିଥିଲେ, କଲେକ୍ଟର ବି ଯାଇଥିଲେ, ପିଡି ବି ଜାଣିଛନ୍ତି, ଆର୍ଆଇ ବି ଜାଣିଛନ୍ତି।
ଏବେ ସେଇ ଡିପାର୍ଟମେଣ୍ଟ ହିଁ ମନା କରୁଛି କରିବା ପାଇଁ?
ଆଜ୍ଞା, ସେଇ ଡିପାର୍ଟମେଣ୍ଟ ହିଁ ମନା କରିଛନ୍ତି। ସେଇ ଡିପାର୍ଟମେଣ୍ଟ ଆସିକି କାଲି କ'ଣ ମୋ ପାଖକୁ ସେ ପୋଲିସ ବାଲାକୁ ବି ସେ ପଠେଇଥିଲେ ଯେ ଏଇଟାକୁ ସାଇନ୍ କର, ସେ ମାନେ ଆମର ଚିଠିଟାକୁ। ତ ଆମେ ଚାହୁଁଛେ ଗ୍ରାମବାସୀ ବି।
ଆପଣଙ୍କ ନାମ କ'ଣ ମାଉସୀ?
ନାମ ଜାନକୀ, ଜାନକୀ ଦଳେଇ।
କୋଉ ଗାଁର ଘର?
ଏଇଠି ମଝିପଦିର।
କ'ଣ ହେଇଛି ଅସୁବିଧା ତମର?
ଆମର ଏଠି କଲ୍ୟାଣ ମଣ୍ଡପ ହଉଥିଲା, ଦେଇକିରି ସରକାର ଆମକୁ ଦେଇକିରି ଫେଣେ ଛଡ଼େଇ ନେଇଗଲା। କିସ ପାଇଁ ଛଡ଼େଇ ନେଇଗଲା?
କିଏ ଛଡ଼େଇଲା?
ସରକାର।
ସରକାର ଆସିକି ନାଲା ପତାକା ମାରିଦେଇଗଲା। କିସ ପାଇଁ ମାରିଦେଇଗଲା?
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛେ ଏଇଠି ଭଲ ଜାଗାର ହବା ପାଇଁ, ଏତିକ ଆମେ ଚାହୁଁଛେ।